ସ୍ୱାଗତ କରୁଛି ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର। ଆପଣ ଜାଣିପାରୁଥିବେ, ଚୌଦ୍ୱାର ଜାଗରଣ ମଞ୍ଚ ତରଫରୁ ଆଜି ଯେଉଁ ପଞ୍ଚାବନ ଯେଉଁ ରାଜପଥ ରହିଛି, ତାର ଘେରାଉ ରହିଛି, କେମିତି ରୋଡ ସୁରକ୍ଷିତ ରହିବ। ଆଜ୍ଞା, ମୁଁ ତ ଦେଖିଛି, ଚୌଦ୍ୱାର ଯାଇଛି, ତା ରୋଡ ଅବସ୍ଥା ମଧ୍ୟ ଜାଣିଛି। ଅନେକ ଲୋକ ମଧ୍ୟ ସେଠି ମରୁଛନ୍ତି। ଯେଉଁ ରହିଛି ଆଜି ଦାବି ରଖିଛନ୍ତି, ତା ଦାବି ଉପରେ ଆମେ ଜାଣିବା। ତ ଗୋଟେ କଥା କହିବି, ଯେଉଁ ଦାବି ରଖିଛନ୍ତି ଆଜ୍ଞା, ଆପଣଙ୍କ ସେବାରେ ସବୁବେଳେ ପାଇଁ ଚାହାନ୍ତି ଆପଣଙ୍କୁ, ସେଥିପାଇଁ ଗୋଟେ ବଡ଼ ବଡ଼ ପୋଜିସନରେ ଆପଣଙ୍କୁ ବସେଇଛନ୍ତି। ତୁରନ୍ତ କ୍ଲିୟର କରନ୍ତୁ ଏଇ ଯେଉଁ ଦାବି ଆପଣଙ୍କୁ ଭଲ ଲାଗୁନି। ମୋର କହିବା କଥା, ଚାଲନ୍ତୁ ଭାଇଙ୍କଠୁ ବୁଝିବା। ଆଜ୍ଞା, ପରିଚୟଟା ଆପଣଙ୍କୁ।
ମୋ ନାଁ ପ୍ରଫୁଲ୍ଲ ସାହୁ, ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଆମେ ଦୀର୍ଘ 7 ବର୍ଷ ହେଲା ଲଢ଼େଇ କରୁଛୁ। ଯେବେଠୁ ରାସ୍ତା କାମ ତିଆରି ହେଲାଣି, ସେବେଠୁ ଆମେ ରାସ୍ତା ପାଇଁ ଲଢ଼େଇ କରୁଛୁ। ଏ ରାସ୍ତାରେ ବହୁତ ଲୋକଙ୍କର ଧନଜୀବନ ବି ନଷ୍ଟ ହେଇଛି, ଯାହାଫଳରେ ଏଠି ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଅଧିକାରୀ ଅଛନ୍ତି, ପ୍ରକଳ୍ପ ଅଧିକାରୀ ଅଛନ୍ତି, ପ୍ରକଳ୍ପ ନିର୍ଦ୍ଦେଶକ ଅଛନ୍ତି, ତାଙ୍କର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, MSL ଗୋଟେ ନାମୀ ଦାମୀ କଣ୍ଟ୍ରାକ୍ଟର, ଆମେ ଶୁଣିଥିଲୁ ଓଡ଼ିଶାର ଗୋଟେ ନାମୀ ଦାମୀ ସୁନାମଧନ୍ୟ କଣ୍ଟ୍ରାକ୍ଟର, ସେ ଆଜି ଓଡ଼ିଶାଟାକୁ ଏତେ ଦୟନୀୟ ଅବସ୍ଥା କରିଦେଇଛନ୍ତି, ଯାହାଫଳରେ ଓଡ଼ିଶା ଚୌଦ୍ୱାରର ଲୋକମାନେ ଯାଇପାରୁନାହାନ୍ତି ରାଜରାସ୍ତା ଉପରେ। ଏଇ ଯେଉଁ 55 ନମ୍ବର ଜାତୀୟ ରାଜପଥ କାମ ହେଇଛି, ସେ କାମକୁ ଆପଣ ବିଶ୍ୱାସ କରିବେନି, ଦୁଇ ଦୁଇ ଥର ସେ ପୋଲ ଖୋଳାଗଲାଣି, ଦୁଇ ଦୁଇ ଥର ସେ ପୋଲ ତ୍ୱରାନ୍ୱିତ କରାଯାଉଛି, ଯାହାଫଳରେ ଦୁଇ ଦୁଇ ଥର ମରାମତି କରାଯାଉଛି।
କେତେ ଲୋକ ସେଠି ଡେଡ୍ ହେଲେଣି?
ଏଠି ଆମର 22ରୁ 25 ଜଣ ଲୋକ ମରିଗଲେଣି। ଦୁଇ ଦୁଇ ତିନି ତିନି ଜଣ ଲୋକଙ୍କର ଗୋଡ଼ କଟିକି ସେ ଅପାଇ ଯାଇକି ଘରେ ପଡ଼ି ରହିଲେ। ମୁଁ ନିଜେ ବ୍ୟକ୍ତିଗତ ଭାବେ ସୁଜିତ ସ୍ୱାଇଁ, ଅଜିତ ସ୍ୱାଇଁ ଯେଉଁମାନେ ଅଛନ୍ତି, ମହେନ୍ଦ୍ର ସ୍ୱାଇଁର ସିଓ ଜଣେ ଅଛନ୍ତି, ଜଣେ ଡାଇରେକ୍ଟର ଅଛନ୍ତି, ମୁଁ ତାଙ୍କ ସହିତ କଥା ହେବା ବେଳେ ବି ସିଏ କହିଲେ, ଆପଣ ଯାଇ କୋର୍ଟରେ ଲଢ଼ିବେ, ପଇସା ନେଇଯିବେ। ତାଙ୍କର ନିଜର ନିଜସ୍ୱ ଗାଡ଼ି, ଯାହାର ଇନ୍ସୁରାନ୍ସ ନଥିଲା, ସେ ପିଲା ଉପରେ ଚଢ଼ିଗଲା। ଜୟନ୍ତ ସାହୁ ବୋଲି ଗୋଟେ ପିଲା, ତା ଗୋଡ଼ଟି ଆଜି କଟିଗଲା। ସେ 3-4 ମାସ ହେଲାଣି ଘରେ ପଡ଼ି ରହିଛି। ନା ତାଙ୍କୁ ଅନୁକମ୍ପା ରାଶି କିଛି ଦିଆଗଲା ନା ନାହିଁ। ଏମିତି ବହୁତ ଲୋକଙ୍କର ଧନଜୀବନ ନଷ୍ଟ ହେଇଛି, ବହୁତ ଝିଅ ବୋହୂମାନେ ଆକ୍ସିଡେଣ୍ଟ ହେଇଛନ୍ତି, ବହୁତ ଲୋକ ମରିଛନ୍ତି।
ଏଇ ଯୋଉ କମିଟା ରହୁଛି, କ'ଣ ପାଇଁ ଦାବି ପୂରଣ କାଇଁ?
ଏ କମି ରହୁଛି ଆଜ୍ଞା, ଦେଖନ୍ତୁ, ଏଠି ପ୍ରକଳ୍ପ ନିର୍ଦ୍ଦେଶକ, ପ୍ରକଳ୍ପ ଅଧିକାରୀ ଯିଏ ଅଛନ୍ତି ଡିକେ ଚୌଧୁରୀ, ଆଉ ଯିଏ ବୀରେନ୍ଦ୍ର ସିଂ ଯିଏ ଅଛନ୍ତି, ରବୀନ୍ଦ୍ର ସିଂ, ସରି, ରବୀନ୍ଦ୍ର ସିଂ ଯିଏ ଅଛନ୍ତି, ଏମାନେ କ'ଣ କରୁଛନ୍ତି ନା ଏମାନେ ମୋଟା ଅଙ୍କର ପିସିଟା ନେଉଛନ୍ତି କଣ୍ଟ୍ରାକ୍ଟରଠାରୁ। ମୁଁ ଯେତିକି ଶୁଣିଲି ଯେ ସେମାନେ ଗୋଟେ କିଲୋମିଟର ରାସ୍ତା ଯଦି କଣ୍ଟ୍ରାକ୍ଟର କରୁଛି, ସେ ଗୋଟେ କିଲୋମିଟର ରାସ୍ତାର ହିଁ ପିସି ନେଉଛନ୍ତି। ଏଇଭଳି ଅବସ୍ଥାରେ ଯଦି ପିସି ନିଆଯାଏ, ତାହେଲେ କାମ ତ୍ୱରାନ୍ୱିତ କରିବ କିଏ ଆଉ ତଦାରଖ କରିବ କିଏ? ଆମେ ଏହାକୁ ଆଜି ଦାବି ରଖୁଛୁ ଯେ କେନ୍ଦ୍ରୀୟ ଟିମ୍ ଆସିକି ଏହାକୁ ତଦାରଖ କରନ୍ତୁ, MSL ଠିକା ସଂସ୍ଥାକୁ ବ୍ଲାକଲିଷ୍ଟେଡ୍ କରନ୍ତୁ।
ଦାବି ପୂରଣ ନ କରନ୍ତି?
ଦାବି ଯଦି ନ ପୂରଣ କରନ୍ତି, ଆମେ ରାଜରାସ୍ତା ଚୌଦ୍ୱାରର ଯେଉଁ NH ରାଜରାସ୍ତା ଅଛି ତାକୁ ବନ୍ଦ କରିବୁ, ପ୍ରକଳ୍ପ ଅଧିକାରୀଙ୍କ ଅଫିସ ବନ୍ଦ କରିବୁ, ଯେଉଁ ଦରକାର ପଡ଼ିଲେ ନିଆଁ ବି ଜଳେଇବୁ। କାହିଁକି ନା ଇଏ ମନମାନି କାମ କରିକି ଆଜି ବହୁତ ଲୋକଙ୍କର ଧନ ଜୀବନକୁ ନଷ୍ଟ କରିଛନ୍ତି। ଚୌଦ୍ୱାରରେ ଏତେ ଦୟନୀୟ ଅବସ୍ଥା, ଦୁଇ ଦୁଇଟି ପୋଲର କମ୍ପ୍ଲିଟ୍ କାମ ହେଇପାରିଲାନି, ରାଜରାସ୍ତା ସର୍ଭିସ ରୋଡ଼ ଏପର୍ଯ୍ୟନ୍ତ ଖାଲକମା ହେଇଗଲା, କିନ୍ତୁ ବର୍ଷା ଦିନେ ଏମାନେ କାମ କରିବେ। ଆମେ ଯେତେବେଳେ କହିବୁ, ସେତେବେଳେ କହିବେ ଆମେ ବର୍ଷା ଦିନେ ହିଁ କରିବୁନୁ, କିନ୍ତୁ ବର୍ଷା ଦିନେ ଏମାନେ କାମ ଷ୍ଟାର୍ଟ କରିବେ, ଲୋକଙ୍କୁ ହଇରାଣ କରିବେ। ଡ୍ରେନ୍ର ପାଣି ସମସ୍ୟା ପ୍ରତ୍ୟେକ ୱାର୍ଡ଼ରେ ପଶିବ। ଯେଉଁ ୱାର୍ଡ଼ ଡ୍ରେନେଜ୍ କରରେ ଯାଇଛି, NH କରରେ ଯାଇଛି, ସେ NH କରରେ ଯେଉଁ ଡ୍ରେନ୍ ଯାଇଛି, ସେ ପ୍ରତ୍ୟେକ ୱାର୍ଡ଼ରେ ସାହି ବସ୍ତିରେ ପଶୁଛି, ସେ ଲୋକ ହଇରାଣ ହେଉଛନ୍ତି। ଆପଣ ଦେଖିବେ, ରାଜରାସ୍ତାରେ 2 ମାସ 3 ମାସ ହେଲାଣି ଲାଇନ୍ ଲଗା ହେଇଛି ଖୁଣ୍ଟ, କିନ୍ତୁ ଲାଇନ୍ ଜଳୁନି। ସେଭଳିଆ କଣ୍ଟ୍ରାକ୍ଟର ଇଏ ଆପଣ ଦେଖନ୍ତୁ।